ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ। ଆଇଏଏସ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ରେଡ୍। ବିଷ୍ଣୁପଦଙ୍କ ସରକାରୀ କ୍ୱାର୍ଟର୍ସରେ ପହଞ୍ଚିଥିଲେ ସିବିଆଇର 8 ଜଣିଆ ଟିମ୍। ବ୍ରିଜ୍ ଆଣ୍ଡ ରୁଫ୍ ଲିଙ୍କକୁ ନେଇ ଖୋଳତାଡ଼ କରୁଛି ସିବିଆଇ। ସେପଟେ ମୁହଁ ଖୋଲିଲେ ବିଷ୍ଣୁପଦ। ମୋ ନାଁରେ କୌଣସି ଏଫଆଇଆର୍ ନାହିଁ, ବିନା କାରଣରେ ଆସି ରେଡ୍ କରୁଛନ୍ତି। ମୁଁ 30 ବର୍ଷ ଧରି ସ୍ୱଚ୍ଛର ସହ କାମ କରିଛି। ଚଞ୍ଚଳ ମୁଖାର୍ଜୀଙ୍କ ସହ କୌଣସି ସମ୍ପର୍କ ନାହିଁ। ଚଞ୍ଚଳ ମୁଖାର୍ଜୀଙ୍କୁ ନ ଧରି ଆମ ଘରେ ରେଡ୍ କରୁଛନ୍ତି। ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ। ଆଇଏଏସ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ରେଡ୍। ବିଷ୍ଣୁପଦଙ୍କ ସରକାରୀ କ୍ୱାର୍ଟର୍ସରେ ପହଞ୍ଚିଥିଲେ ସିବିଆଇର 8 ଜଣିଆ ଟିମ୍। ବ୍ରିଜ୍ ଆଣ୍ଡ ରୁଫ୍ ଲିଙ୍କକୁ ନେଇ ଖୋଳତାଡ଼ କରୁଛି ସିବିଆଇ। ସେପଟେ ମୁହଁ ଖୋଲିଲେ ବିଷ୍ଣୁପଦ। ମୋ ନାଁରେ କୌଣସି ଏଫଆଇଆର୍ ନାହିଁ, ବିନା କାରଣରେ ଆସି ରେଡ୍ କରୁଛନ୍ତି। ମୁଁ 30 ବର୍ଷ ଧରି ସ୍ୱଚ୍ଛର ସହ କାମ କରିଛି। ଚଞ୍ଚଳ ମୁଖାର୍ଜୀଙ୍କ ସହ କୌଣସି ସମ୍ପର୍କ ନାହିଁ। ଚଞ୍ଚଳ ମୁଖାର୍ଜୀଙ୍କୁ ନ ଧରି ଆମ ଘରେ ରେଡ୍ କରୁଛନ୍ତି।